ସଲରସ୍ଥିତ ମା ମଙ୍ଗଳା ଙ୍କ ପୀଠରେ 21ତମ ଦୋଳ ମହୋତ୍ସବ ଅନୁଷ୍ଠିତ। ଫଗୁର ପର୍ବ ଦୋଳ। ଫଗୁଣର ପବିତ୍ର ଦୋଳଯାତ୍ରାରେ ଗାଁଠାରୁ ନଗର ପର୍ଯ୍ୟନ୍ତ ଶଙ୍ଖ, ଘଣ୍ଟା, ଘଣ୍ଟ ବାଦ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସଲରସ୍ଥିତ କଥାକୁହା ଆରାଧ୍ୟ ଦେବୀ ମା ମଙ୍ଗଳା ଙ୍କ ପୀଠରେ ବହୁ ଆଡ଼ମ୍ବରରେ ଦୋଳ ମିଳନ ଅନୁଷ୍ଠିତ ହୋଇଥିଲା। ବିଶେଷ ଭାବରେ ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣ ଓ ଆଦିଶକ୍ତି ଶ୍ରୀ ରାଧାଙ୍କ ମିଳନର ପର୍ବକୁ ଆମେ ପବିତ୍ରତାର ସହିତ ପୁରପଲ୍ଲୀରେ ପାଳନ କରାଯାଇଥାଏ। ଏହି ଫଗୁ ମିଳନରେ ଯାଜପୁର କଟକ ଜିଲ୍ଲାର ମୋଟ 28 ଗୋଟି ଦୋଳଗୋବିନ୍ଦ ଜୀଉମାନେ ବିମାନରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ପବିତ୍ର ଦୋଳ ପର୍ବ ଭାଇଚାରାର ମିଳନ ପର୍ବ ହୋଇଥିବା ବେଳେ ସଲାର ଗ୍ରାମବାସୀ, ମୁରବୀ ତଥା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସରପଞ୍ଚ ବିଜୟ ସ୍ୱାଇଁ ଏହି ଦୋଳ ଉତ୍ସବ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କ ଲାଗି ଖୁସିର ପର୍ବ ହେଉ ବୋଲି କାମନା କରିଛନ୍ତି। ସମିତି ସଭ୍ୟ ସଞ୍ଜୟ ବେହେରା। ତେବେ ମା ମଙ୍ଗଳାଙ୍କ ମୁଖ୍ୟ ପୂଜକ କାମଦେବ ପଣ୍ଡା ସମସ୍ତ ନୀତିକାନ୍ତି ସହିତ ଯଥା ବିଧିରେ ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସରପଞ୍ଚ ବିଜୟ କୁମାର ସ୍ୱାଇଁ, ସମସ୍ତଙ୍କୁ ପ୍ରଣାମ। ସୋଲର ଗ୍ରାମ ପଞ୍ଚାୟତର 21ତମ ରାଜନୀତି ମିଳନ ଉଦ୍ଘାଟିତ ହୋଇଛି। ଏଠିକାର ଆଖପାଖ ଅଞ୍ଚଳର 21 27 ଗୋଟି ବିମାନ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ପ୍ରଶାସନରେ ଆଣିଥିଲେ ଠାକୁରମାନଙ୍କୁ। ଠାକୁରମାନଙ୍କୁ ଯାହା ବିଧି ଅନୁସାରେ ପୂଜା ଅର୍ଚ୍ଚନା ହେଇଥିଲା। ସମସ୍ତଙ୍କ ସହଯୋଗରେ, ସୋଲର ଗ୍ରାମ ପଞ୍ଚାୟତ ଅଧିବାସୀ ବୃନ୍ଦର ସହଯୋଗ ତଥା ଆଖପାଖ ଅଞ୍ଚଳର ସମସ୍ତ ସାଧୁ ସନ୍ଥ ମଣ୍ଡଳୀ ସହଯୋଗରେ ସୋଲର ଗ୍ରାମ ପଞ୍ଚାୟତର ମିଳନଟି ବହୁତ ଶୃଙ୍ଖଳାରେ ପରିସମାପ୍ତ ହୋଇଛି।
ମୋ ନାଁ ସେ କାମଦେବ ପଣ୍ଡା, ମୁଁ ପୂଜକ ମା ମଙ୍ଗଳାଙ୍କର ପୂଜକ। ଦୋଳ ସମ୍ପର୍କରେ 21 ବର୍ଷ ହବ। ଆର ପ୍ରଥମ ଯେତେବେଳେ ପଞ୍ଚାୟତ ନିର୍ମାଣ କରାଗଲା, ସରପଞ୍ଚ ବିଜୟ କୁମାର ସ୍ୱାଇଁ ପ୍ରଥମ ସରପଞ୍ଚ ହେଇଥିଲେ। ସେ ତାଙ୍କ ଉଦ୍ୟମରେ ଏ ଦୋଳ ଯାତ୍ରାକୁ ଆୟୋଜନ କରାଯାଇଥିଲା। ଏହା ଠିକ ଠାକ ଭାବେ ଏପର୍ଯ୍ୟନ୍ତ ଚାଲୁଛି। 27 ଦୋଳ ଆସୁଛନ୍ତି ଠାକୁରାଣୀଙ୍କ ପୀଠକୁ।
ଦୋକାନ ବଜାର କେମିତି ପଡିଥିଲା?
ଦୋକାନ ବଜାର ଟିକେ କମ ଥିଲା। ଗୁରୁତ୍ୱ ଆମର ଦୋକାନ ବଜାର ଉପରେ ଯେତିକି ନାହିଁ, ଭଗବାନଙ୍କ ଉପରେ ସେତେ ଗୁରୁତ୍ୱ ଦିଆଯାଉଛି।
ସୋଲର ରାଜଦୋଳ ମିଳନରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହା ହଉ, ଦୀର୍ଘ 21 ବର୍ଷ ଧରି ଆମର ଏ ପଞ୍ଚାୟତରେ ମା ମଙ୍ଗଳା କମିଟି ଏବଂ ସୋଲର ପଞ୍ଚାୟତ ତରଫରୁ ମିଳିତ ଆନୁକୂଲ୍ୟରେ ଏ ଯୋଉ ଦୋଳ ମହୋତ୍ସବ ପାଳନ କରାଯାଉଛି। ଏଠି ଆଜି ଆମର 27 ବିମାନ ଆଜି ଆସିଥିଲେ। ବିଭିନ୍ନ ଏରିଆରୁ, ବରଙ୍ଗ ହଉ, କାଞ୍ଚପୁର ହଉ ବା କଟକ ହଉ, ପଟିଆ ହଉ, ମେଳିଆ ହଉ, ଆମର ଏଠି ବସିଲେ ସବୁ ଆସିଥିଲେ। ଯାହା ହଉ, ସୁନ୍ଦର ଆୟୋଜନ ଥିଲା ଏବଂ ସମସ୍ତଙ୍କୁ ଏଇ ଯୋଉ ଯାତ୍ରା ମହୋତ୍ସବରେ ସାମିଲ ହେଇଥିଲେ। ହର ଆଉ ହର ଘର ମିଳନ ଆଜି ଯୋଉ କୁହାଯାଏ, ହର ହରି ମିଳନ ଆଜି ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଯାତ୍ରାର ଅଭିନନ୍ଦନ ଓ ଶୁଭେଚ୍ଛା।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।